ଡିବି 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 ରେ ଡିବି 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 ରେ ଡିବି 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 ଡିବି। ମୁଁ ଇଞ୍ଜିନିୟରଟେ ହେବି। ହେବି କଣ ବା, ମୁଁ ତ ହେଇସାରିଛି।
ଆଜ୍ଞା, ଇଏ ହେଉଛି କଙ୍କାଳ। କଙ୍କାଳ ମାନେ ଇଏ ହେଉଛି କଙ୍କାଳ ଇଞ୍ଜିନିୟର। ଯାହା କହେ ସେୟା କରେନି, ଯାହା କରେ ସେୟା କହେନି, ମାନେ ଓଲଟ ପାଲଟ କରିକି ଥୋଇ ଦେଇଥିବ।
ହ୍ୟାଲୋ ମୋ ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ମୁଁ ବର୍ତ୍ତମାନ ବୈଜ୍ଞାନିକ ହେଇଯାଇଛି ମୋ ଭାଇ। ଉପରକୁ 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 ଯାଇଥିଲି, ପୁରା ଉପରକୁ ନାହିଁ ମ, ଏ ଆକାଶକୁ ଯାଇଥିଲି। ସେଠି ଗବେଷଣା କଲି, ସବୁ କଲି, ଖୋଲି ତାଲି ସବୁ କଲି। ଲାଷ୍ଟକୁ ମୋ ପ୍ୟାଣ୍ଟଟା ରହିଗଲା, ଫୁଲ ପ୍ୟାଣ୍ଟ ଦେଇ ହାଫ ପ୍ୟାଣ୍ଟ ପିନ୍ଧିକି ଆଇଲି। ଏ ଗଞ୍ଜି କଥା କୁହନି, ଆଉ ଗୋଟେ ସାର୍ଟ ପିନ୍ଧିକି ଆସିଲି। ଲାଷ୍ଟ ଗଞ୍ଜିଟା ପାଇଲି, ଗୋଟେଇକି ଆଣିଛି। ବର୍ତ୍ତମାନ ସବୁ ଏଇ ଯୋଉ କରିଛି, ସବୁ ଏଇ ଗୁରୁଜୀଙ୍କ ଦୟାରୁ। ଗୁରୁଜୀ, ଏମିତି ହାତ ରଖିଥା ଆମ ଉପରେ। ଯାହା ହଉ, ଯୋଉ ମତେ ବୈଜ୍ଞାନିକ ତ କରିଦେଲ ଭାଇ। ବର୍ତ୍ତମାନ ଘରକୁ ଯାଉଛି। 3 ମାସ ହେଲା ଯାଇଥିଲି ଉପରକୁ, ଏବେ ଆଉଛି। ଆଉ ବାପା ମା ଅନେଇଥିବେ, ଫଳମୂଳ ଟିକେ ଧରିକି ଯାଉଛି। ବାଏ ମୋ ଭାଇ, ବାଏ ବାଏ ବାଏ।
ଆଜ୍ଞା, ଇଏ ହେଉଛି କାଳିଆ ଭୁଆ ରତନା। ଇଏ ନିଜକୁ ମନେ ମନେ ଗୋଟେ ବୈଜ୍ଞାନିକ, ବଡ଼ ବୈଜ୍ଞାନିକ ଭାବୁଛି। ଇଏ ଆମ ଭୁବନେଶ୍ୱରରେ ଥିବା 22 ତାଲା ଉପରକୁ ଚଢ଼ି ସ୍ୱର୍ଗକୁ ଯେତେବେଳେ ଅନେଇ ଦେଲା, ସିଏ ଭାବିଲା ଯେ ମୋତେ ଆଉ 2 ଆଙ୍ଗୁଳି ଦିଶୁଛି। ତେଣୁକରି ସିଏ ଭାବୁଛି ଯେ ସେ ମଙ୍ଗଳ ଗ୍ରହକୁ ଯାଇସାରିଛି ଆଉ ସବୁ କରିସାରିଛି। ଆଉ ସବୁ କ୍ରେଡିଟ୍ ଦେଉଛି ସେଇ ଗୁରୁଜୀଙ୍କୁ। କୋଉ ଗୁରୁଜୀ? ଯୋଉ ଗୁରୁଜୀ ଓଡ଼ିଶାର ମାନଚିତ୍ର ବଦଳାଇ ଦେଇଛନ୍ତି ତାଙ୍କ ପାଠ ପଢ଼ାର କରିସ୍ମାରେ।
ଜୟ ଗୁରୁଜୀ।
ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଇଞ୍ଜିନିୟର ବନି ଯାଇଛି। ଜାଣିଛନ୍ତି କାହା ଯୋଗୁରୁ ହେଇଛି? ସେ ଗୁରୁଜୀଙ୍କ ଦୟାରୁ ହେଇଛି।
ଆଉ ଇଏ ହେଲେ ଆମ ହତାଶିଆ, ହରକତିଆ, ବିକୃତିଆ, କାକୃତିଆ, ବିକଳିଆ ଗୁରୁଜୀଙ୍କର ଆଜ୍ଞାଧୀନ ଷ୍ଟୁଡେଣ୍ଟ। ଆଜ୍ଞା, ସେ ନିଜକୁ କୁହନ୍ତି ସେଇ ଗୋଟିଏ ଭୁଲ, ସେଇ ଗୋଟିଏ ଭୁଲ ପାଇଁ ଆଜି ସେ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଆଉ ଗୁରୁଜୀଙ୍କ ଷ୍ଟୁଡେଣ୍ଟ ହୋଇ କୌଣସି ଜାଗାରେ ନା ଇଞ୍ଜିନିୟର, ନା ବୈଜ୍ଞାନିକ, ନା କୌଣସି ଚାକିରି ଖଣ୍ଡେ କରିପାରିଲେ। ତାଙ୍କ ଭବିଷ୍ୟତ ପୁରା ଅନ୍ଧାର। ତେଣୁକରି ସେ ଅନୁତାପ କରୁଛନ୍ତି ଏବଂ ରାସ୍ତାଘାଟରେ ବାୟା ପାଗଳ ଭଳି ବୁଲୁଛନ୍ତି। ଆସନ୍ତୁ ଦେଖିବା କ'ଣ ହେଇଥିଲା ସେଇ ଘଟଣା। ସେଇ ଗୋଟିଏ ଭୁଲ ପାଇଁ ଆଜି ଏ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି।
ତମେ ସେଇନା ଯିଏ ସ୍କୁଲରେ ଫାର୍ଷ୍ଟ କ୍ଲାସ ସଦାବେଳେ ହଉଥିଲ?
ହଁ ପରା, ମୁଁ ସେଇ ଲୋକ ଭାଇ। ତମେ କଣ?
ମୁଁ ବର୍ତ୍ତମାନ ବୈଜ୍ଞାନିକ। ଆଉ
ମତେ କାଳିଆ ବୁଆ, ତୁ ସେଇ ବୈଜ୍ଞାନିକ?
ଆଉ କଣ ଭାବିଛ ମତେ?
ମୁଁ ଭାଇ ଇଞ୍ଜିନିୟର।
ବୁଝିଲେ ଓଡ଼ିଶାବାସୀ, ଆମ ଗୁରୁଙ୍କ ଦୟାରୁ କିଏ ବୈଜ୍ଞାନିକ ହେଲା, କିଏ ଇଞ୍ଜିନିୟର ହେଲା, କିଏ ବୈଜ୍ଞାନିକ ହେଇକି ଉପରକୁ ପଳେଇଲା। ଉପରକୁ ଯାଇକି, ଉପରକୁ ମାନେ ପୁରା ଉପରକୁ ନୁହଁ ମ, ମାନେ ବୈଜ୍ଞାନିକ ହେଇକି ଗଲା। ବୈଜ୍ଞାନିକ ହେଇକି ଗଲା ପରେ ଜାଣିଛନ୍ତି, ପ୍ୟାଣ୍ଟ ସାର୍ଟ ସବୁ ଖୋଲିକି ପଳେଇଲା, ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ସେଇ ଟୋକା, ସେ କାଳିଆ ବୁଆ ଆମ ଗାଁର, କହିଲା, ଭାଇ ଦେଖ, ମୁଁ ବୈଜ୍ଞାନିକ, ମୁଁ ଇଏ, ମୁଁ ସିଏ, ମୁଁ ନାସା ଇଏ କରିଛି, ମତେ ମଙ୍ଗଳ ଗ୍ରହ ଡାକୁଛି, ଏମିତି ସବୁ କଲା। କଲା ପରେ ମୁଁ ଆଉ କଣ କରିବି, ମନକୁ ମାରିକି ଦିରିକି ଆଇଲି। ତାପରେ ସେଇଠି ଯୋଉ ଚେଙ୍ଗଡ଼ାଟା, ସେ ତ ପିମ୍ପି ଗାଡ଼ିଆ, ପାମ୍ପଡ଼ ଭଳିଆ ଛାତିକି ନଳି ଭଳିଆ ଡେଣା, ଯୋଉ ପିମ୍ପି ଗାଡ଼ିଆ, ସିଏ ଗୋଟେ ଇଞ୍ଜିନିୟର ହେଇଯାଇଛି। ବୁଝିଲେ? ଏଇ ସବୁ ଦେଖିକି ମୁଁ ଆଉ ସହିପାରୁନି। ନହେଲେ ମୁଁ ଗୋଟେ ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି। କଣ କରିବା, ମୁଁ ସବୁ ତ ଭାଗ୍ୟର ଦୋଷ, କର୍ମର ଦୋଷ। ମୁଁ କଣ କରିବି? ମୁଁ ଟିକେ ଅଧିକ ଚାଲାକିଆ ଲୋକ। ଚାଲାକିଆ, ଗୁରୁଙ୍କ ପାଠରେ ମୁଁ ଆଉ ଧ୍ୟାନ ଦେଇପାରିଲି ନାହିଁ। କାହିଁକିନା ଗୁରୁ ଯୋଉ ପାଠ ପଢଉଛନ୍ତି, ମୁଗ ବିରି ସେ ସବୁ ସବୁ ବିଷୟରେ, କୋଳଥ ପୋଳଥ ଏ ସବୁ ବେପାର ଉପରେ କଥାବାର୍ତ୍ତା ହଉଥିଲେ। ଲାଷ୍ଟ ଗୁରୁଜୀ କହିଲେ, ପୁରା ହାଣ୍ଡିଆ ଉପାଖ୍ୟାନ ବି ଟିକେ ଶୁଣ। ମୁଁ କଣ କଲି, ହାଣ୍ଡିଆ ଉପାଖ୍ୟାନଟାକୁ ପୁରା ଜୋରସୋରରେ ଧ୍ୟାନ ଦେଇକି ଶୁଣିଦେଲି। ଶୁଣିଦେଲା ପରେ ମତେ ହାଣ୍ଡିଆରେ ପ୍ରବଳ ନିଶା। ନିଶା ହେଲା ପରେ ସେଠୁ ଗୋଟେ କୋଶ୍ଚିନ୍ ପଡ଼ିଥିଲା। କୋଶ୍ଚିନ୍ ପଡ଼ିଥିଲା କଣ ନା, ସ୍ୱାଧୀନତା ଦିବସ କେଉଁ କେଉଁ ଦିନ ପଡ଼େ? ମୁଁ କଣ କଲି ନା, ମୁଁ ଯେତେ ହାଣ୍ଡିଆ ନିଶାରେ ଜୋରସୋର ଯେତେବେଳେ ଥିଲି, ସେତେବେଳେ କଣ କଲି ନା, ହାଣ୍ଡିଆ ପିଇ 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 ଏତେ ଜୋର, ଏତେ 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 ଜୋରରେ ନିଶା ମତେ ହେଇଯାଇଥିଲା। ମୁଁ କଣ କଲି ଜାଣିଛନ୍ତି? ମୁଁ ନଭେମ୍ବର 6 ତାରିଖ ବଦଳରେ ଅଗଷ୍ଟ 15 ତାରିଖ ଲେଖିଦେଲି ସ୍ୱାଧୀନତା ଦିବସ ବୋଲି। ସେଇଥିପାଇଁ ମତେ ଗୁରୁଜୀ ଫେଲ କରିଦେଲେ। ତେଣୁକରି ମୋର ଏଇ ଅବସ୍ଥା। ଛାଡ଼, ଯିଏ ଯାହା ହଉଛି ହଉ, ମୁଁ କର୍ମକୁ ଯୁଆଡେ ଯାଉଛି ଯାହା କର୍ମ ଧରି ବୁଲୁ, ମୁଁ ଯାଉଛି ଏବେ, ଆଉ କିଛି ଭଲ ନାହିଁ। ଲାଇ, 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 ଲାଇ।